ଆଉ ରହିଲେ ଯୋଉ ଭାଇ, ଯୋଉ ବାଳିଆ ଭାଇ, ଯେ ମୋର ମଧ୍ୟ କାଲି ଭାଇ ଥିଲେ, ଆଜି ଯେ ତାଙ୍କର ଭାଇ।
ଭାଇ। ହଁ। ହଁ। ହଁ।
ଦେଖନ୍ତୁ ଆଜ୍ଞା, ଆଜି କାନ୍ଦ ଲାଗୁଛି କହିବା ପାଇଁ।
ହଁ।
ଯୋଉ ଭାଇ ପାଇଁ ମୁଁ ଭାଇଠୁ ଅଧିକ ଭଲ ପାଉଥିଲି।
କଣ କହୁଛ?
ଆମ ବୋଉ ଦିନେ କହୁଥିଲେ, ଆଲୋ ତୋ ଭାଇ କଣ, ସେ ବା ତୋଠୁ ଅଧିକ।
ହଁ। ରାକ୍ଷୀ ବାନ୍ଧିଛ?
ରାକ୍ଷୀ ବାନ୍ଧିବାକୁ ଯାକେ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ଯାଉ? ଆଲୋ କଥାଟା କଥାଟା ସେ ଭଉଣୀ ପାଖରେ।
ହଁ। ହଁ।
ଦେଖନ୍ତୁ ଆଜ୍ଞା, କହିବା ପାଇଁ ଆଜି ବାଧ୍ୟ ହଉଛି।
ହଁ।
ମୁଁ ପ୍ରଥମ ଥାକରେ କଣ ବା କହିକି ଯାଇଥିଲି, ଦ୍ୱିତୀୟ ଥାକରେ ସାନ ଭଉଣୀ ଆଜି କଣ ମତେ କହୁଛନ୍ତି?
ହଁ, ହଁ। ହଁ, ହଁ।
କାହିଁକି ଏ କଥା ହଉଛି?
ହଁ, ହଉ।
କହିଲେ ପୁରୁଷ ହୋଇଲେ ନାରୀର ବଶ,
ପୁରୁଷ ହୋଇଲେ ନାରୀର ବଶ,
ପୁରୁଷ ହୋଇଲେ ନାରୀର ବଶ,
ପୁରୁଷ ହୋଇଲେ ନାରୀର ବଶ,
କେବେ ପୂଜା ନ ପାଇବେ ପିତୃ ପୁରୁଷ।
ପୂଜା ନ ପାଇବେ ପିତୃ ପୂଜା।
କହିବାର ତାତ୍ପର୍ଯ୍ୟ, ସେଇ ଭାଇ ବି ମଧ୍ୟ ବୁଝିପାରିଲେ ନାହିଁ, ଆଜି ସେଇ ଭଉଣୀର ବଶ ହେଇଗଲେ।
ହଁ। ହଁ।
ହଁ।
ଆଉ କଣ?
ଆଜି କେତେ ଦିନ ସେ ବାବା, କେତେ ଦିନ ଆଜି ମୋ ପାଖକୁ ଯାଇଛନ୍ତି, କିନ୍ତୁ ସେ ଭାଇ ମଧ୍ୟ ଜାଣିପାରିଲେ ନାହିଁ।
ହଁ। ଏ। ନା ନା ନା।
ନା ବାପା, କାହିଁକି ଡାକିଲେ କହିବା? ସେ ଭାଇ ଦୂରରେ ଥାଇ ମଧ୍ୟ ନିଶ୍ଚିତ ରୂପରେ ଶୁଣିବେ ଆଜି ଭଉଣୀର ବେଦନା କେତେ, କଷ୍ଟ କେତେ।
ଆଚ୍ଛା। ଏ
ହେ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ତେଣୁ ବିଷୟବସ୍ତୁ ଆମେ ଯିବା।
ହଉ। ହଁ।
କଣ ଛାଡି ଯାଇଥିଲେ ବାପା?
ବିଷୟ ହଁ।
ଆପଣ ମାନଙ୍କର ଚକ୍ରବ୍ୟୁହ ବିଷୟ, ଯେ କି ସେଦିନ କୃଷ୍ଣ ନାରାୟଣ ପ୍ରଭୁ ମୋର ସହଦେବଙ୍କୁ ବୁଝାଉଛନ୍ତି।
ହଁ। ହଁ। ଆଚ୍ଛା।
ସେ ବିଷୟ କଲେ ସେ
ବାବାରେ ହଉ, ସେ ତ ବଡ ଜ୍ଞାନୀ ପଣ୍ଡିତ ଗାୟକ, ଆମେ ତ ଅଳ୍ପ ଦିନ ଶିକ୍ଷା।
ସେ କରିନାହାନ୍ତି। ହଁ, ହଁ। ହଁ, ହଁ।
କହିଲେ ନା 3 ବର୍ଷ ହେଲା ମୁଁ ଯାହା ଦେଖିଥିଲି ଏବେ ମଧ୍ୟ ସେଇଆ।
ହଁ।
ବାପା, ମଣିଷ ପ୍ରକୃତି ବାପା କେବେ ମଲା ପର୍ଯ୍ୟନ୍ତ ସେ ଯିବ ନାହିଁ।
ହଁ। ହଁ।
ଯେ ଗର୍ବୀ ସେ ନିଶ୍ଚିତ ରୂପରେ ଗର୍ବୀ, ଅନ୍ୟକୁ କହିବା ହେଉଛି ତାର ଧର୍ମ।
ହଁ। ହଁ।
ତେଣୁ ସେ ନିଶ୍ଚିତ ରୂପରେ କହିବ।
ହଁ, ହଁ।
କାହିଁକି ବାପା କହିବା କଥାର ନାହିଁ। କଣ କହିଲେ ଆପଣମାନଙ୍କର ମଧୁବାବୁ?
କଣ କହିଲେ?
କଣ କହିଲେ?
ହଁ।
କହିଲେ କହିବା ଲୋକ ତ ମହତ ନୁହେଁ, ସହିବା ମହତ ଦାନ।
ଆରେ ହୋ, ଆଏ ଆଏ ଆଏ।
ତେବେ ସହିଷ୍ଣୁ ନାହିଁ ନା ବାଳକ ବାଳିକା, କ୍ରୋଧେ ହୁଅନ୍ତି ଅଜ୍ଞାନ।
ଆରେ ହୋ, ଆଏ ଆଏ ଆଏ।
ତେଣୁ ଯେ ସହେ ବାପା କିଛି ନା କିଛି ପାଏ।
ହଁ।
ତେଣୁ ଆମର ସହିବା ହେଉଛି ଧର୍ମ।
ହଁ।
ବାପା, କହିବା ଆମର ଉଚିତ ନୁହେଁ।
ହଉ। କଣ କହୁଛ?
ଏ ମୋର ପଣ୍ଡିତ କଦମ୍ବ।
ହଁ, ଯା, ମୁଁ ଛାଡ଼ିଦେବି ନା କଣ? ତେମେ ଛାଡ଼ିବନି, ମୁଁ ଛାଡ଼ିବିନି। ମୁଁ ଛାଡ଼ିବି ନା ହକରେ ଅଣ୍ଡିବ ଛାଡ଼ିଦେବି।
ନାଇଁ, ଆଉ କହନା।
ହଁ।
ତେଣୁ ବାପା ଯେତିକି ହଉଛି ଆମ ବିଷୟକୁ ଯିବା।
ହଁ।
ପଣ୍ଡିତ ବିଦ୍ୱାନ କଦମ୍ବ, ସେଦିନ କୃଷ୍ଣ ନାରାୟଣ ଏବଂ ସହଦେବଙ୍କର କଥୋପକଥନ ପରେ ଯେ କି ସମୟ ଅତିକ୍ରାନ୍ତ ହୋଇଯାଇଛି, ରାତ୍ର ବିଳମ୍ବିତ ହୋଇଯାଇଛି।
ବେଶ। ହଁ। ଆଚ୍ଛା। ହଁ। ବେଶ।
ରାତ୍ର ସମୟକୁ ଆଜ୍ଞା ଯେ ଯାହାର ସୁଯୋଗ ପାଉଛି ସମୟକୁ ଆନେ ନିଦ୍ରାଗ୍ରସ୍ତ ବାପା ଶୟନ କରିବା ପାଇଁ ଯାଉଛନ୍ତି, ବିଶ୍ରାମ କରିବା ପାଇଁ ଯାଉଛନ୍ତି।
କଣ?
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଗଙ୍ଗାଧର ମେହେର ସୁନ୍ଦର ପଦଟି କଲମ କରିଛନ୍ତି।
ହଁ। ବେଶ।
କଣ କହିଲେ? କଣ କହିଲେ ବାପା? ବାବାରେ, ଏ ସମସ୍ତ ଗୃହ କବାଟ ବନ୍ଦ ହୋଇଯାଇଛି।
ହଁ। ଆଚ୍ଛା।
ମଧୁବାବୁ ଲେଖୁଛନ୍ତି, ମାନବ ନେତ୍ର କବାଟ କି ବନ୍ଦ ହୋଇଯାଉଛି।
ହଁ। ଆଚ୍ଛା।
ଯେଉଁପରି ଭାବରେ ରାତ୍ର ଅନ୍ଧକାର ମଧ୍ୟରେ ବାପା ନିଦ୍ରାଗ୍ରସ୍ତ ଅବସ୍ଥାରେ ଜନତା ମାନଙ୍କର ମାନେ ଲୋକମାନଙ୍କର କବାଟ ଯେତେବେଳେ ବନ୍ଦ ହୋଇଯାଏ, ସେହିପରି ରାତ୍ର ସମୟ ଅତିକ୍ରାନ୍ତ ହୋଇଛି।
ହଁ। କେ ହଁ। ବେଶ। ହଁ, ହଁ। ଆଚ୍ଛା।
ଏ ବିଳମ୍ବିତ ରାତ୍ର ମଧ୍ୟରେ ସେଦିନ ବିଚାର କରୁଛନ୍ତି ଦୁର୍ଯୋଧନ ରାଜା।
ହଁ। ରାଜା।
କଣ ବିଚାର କରୁଛନ୍ତି?
କଣ?
କହିଲେ ଦଶମ ଦିନର ମହାଭାରତ ଯୁଦ୍ଧ ଯେ ଶେଷ ହୋଇଯାଇଥିଲା, ଆଉ କାଲି ସକାଳ ପାଇଲେ କି ଆମେ ଜିତି ପାରିବା ନାହିଁ।
ହଁ। ଆଚ୍ଛା।
ମନ ମଧ୍ୟରେ ଭାବନା।
ହଁ।
କଣ ଭାବନା କଲେ?
କଣ କହିଲେ?
କହିଲେ ଆ ପାଇଁ ବଞ୍ଚାଇବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଆମ ପାଇଁ ସହାୟ କରିବ କିଏ?
କିଏ?
କିଏ ସହାୟ କରିବ?
କିସେ?
ସେଦିନ ରାଜା ଦୁର୍ଯୋଧନ ଗୁରୁ ଦ୍ରୋଣଙ୍କ ନିକଟକୁ ଯାଇକି ଚାଲି ଯାଉଛନ୍ତି। ଗୁରୁ ଦ୍ରୋଣଙ୍କ ନିକଟରେ ପହଞ୍ଚି ଯାଇ କହୁଛନ୍ତି କଣ?
କଣ?
କଣ କହିଲେ?
କଣ କହିଲେ?
କଣ କହିଲେ?
ହଁ।
କହିଲେ ହେ ଗୁରୁଦେବ, ଆଜି ତୁମ କଥା ମୋ କଥା ଟିକେ ଆଲୋଚନା କରୁ।
ହଁ। ଆଚ୍ଛା।
କହିଲେ କି ଦୋଷ କରିଥିଲି, କି ଅପରାଧ କରିଥିଲି, ଆଜି କାହିଁକି ଏତେ ବଡ ଦଣ୍ଡ ଦଉଛନ୍ତି?
ହଁ, ହଁ। ହଁ। ଏ ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନୁ ଶାନ୍ତି କାହିଁ?
କଣ କହିଲେ?
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ଆଲୋକ ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜ୍ଞା, ସେଦିନ ଦୁର୍ଯୋଧନ ଗୁରୁ ଦ୍ରୋଣଙ୍କ ନିକଟରେ କହୁଛନ୍ତି।
ଆଚ୍ଛା।
କଣ କହିଲେ?
କଣ?
କହିଲେ, ଗୁରୁ ଏହା ଯଦି ଥିଲା, ହେ ଗୁରୁ ତୁମ ମନେ,
ହଉ ହଉ।
ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଯଦି ଏହା ଥିଲା ତୁମ ମନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଏବେ ଆହା, ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଆହା, ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ।
ଏବେ ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନ, ଗୁରୁ କୁହ ସତ୍ୟ, ଗୁରୁ କୁହ
ସତ୍ୟ, ଗୁରୁ କୁହ ସତ୍ୟ।
ଆହା, କି ପାଇଁ ମୋ ବଂଶ
ଗୁରୁ କହ ସତ୍ୟ, ଗୁରୁ କହ ସତ୍ୟ।
ଆହା, କି ପାଇଁ ମୋ ବଂଶ।
ନାଥ।
ଦୁର୍ଯୋଧନ କହିଲେ, ହେ ଗୁରୁଦେବ, ଯଦି ତୁମ ମନରେ ଏହା ଥିଲା, ମୁଁ ଜାଣିଥିଲେ କିଛି ସତର୍କତା ଅବଲମ୍ବନ କରିଥାନ୍ତି।
ହଁ। ଆଚ୍ଛା।
ଆଜି ପାଣ୍ଡବମାନଙ୍କୁ ସ୍ନେହ କରି ତୁମ ମନରୁ ସ୍ନେହ ବିଚ୍ୟୁତ ହୋଇନାହିଁ, ସେଥିପାଇଁ ଆଜି ମୋ ବଂଶକୁ ତଳିତଳାନ୍ତ କରି ପକଉଛ।
ହଁ।
ଯେତେବେଳେ ଦୁର୍ଯୋଧନ ଗୁରୁ ଦ୍ରୋଣଙ୍କୁ ଏ କଥା କହିଦେଇଛନ୍ତି, ଗୁରୁ ଦ୍ରୋଣ କହିଲେ, ହେ ଦୁର୍ଯୋଧନ, ଆଜି ତୁ କାହା ଆଗରେ ଏତେ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ?
ହେ ହେ। ଆଚ୍ଛା। ଏ।
କଣ ସେ କୁହନ୍ତି?
କଣ?
କହିଲେ, ତୋର ମନେ ନାହିଁ ସେଦିନର କଥା? କଣ ସେ କହିଲେ?
କଣ?
ରାଗରେ ଯାଇକି ଜର୍ଜରିତ ହୋଇଗଲେ ବାପା।